50 କିଲୋମିଟର ପର ଆୱାର ମାନେ ହେଇଯାଇଛି ସ୍ପିଡ୍ ଲିମିଟ୍। ମଝିରେ ମଝିରେ ଇଣ୍ଟରସେପ୍ଟର ଗାଡ଼ି ବି ଥୁଆ ହେଉଛି। ମୁଁ ଗୋଟେ ଥର 60ରେ ଚଲେଇ ଯାଉଥିଲି, ଧରା ହେଇଥାନ୍ତି।
ଯୋଗିନ୍ଦର।
ଥାରା ଭାଇ ଯୋଗିନ୍ଦର।
तारा भाई जोगिंदर କହିଲୁ।
ତାରା ବଡ଼ର ଯୋଗିନ୍ଦର।
एक तो फेफड़ा जल गया है और वो उसको रिपेयरिंग कर रहा है।
हाँ, मार मार के।
मार मार। आज ମୁଁ रियलाइज कर ली कि बाप बाप होता है, बेटा बेटा।
होता है। ହେ ଗାଇଜ୍, ଯିଏ କହିଛି କି life is full of uncertainties, ଭାଇ ସିଏ କିଛି ଭୁଲ କହିନି। ଏଥିପାଇଁ କେବଳ ମୁଁ ଡେଲି ବ୍ଲଗ୍ସ ଅପଲୋଡ଼ କରିପାରୁନଥିଲି, ଡେଲି କୌଣସି ବି ଭିଡ଼ିଓ ଡେଲି ଅପଲୋଡ଼ କରିପାରୁନଥିଲି। ମାଇଣ୍ଡରେ ଆକ୍ଚୁଆଲି କିଛି ଜିନିଷ ଥିଲା ଦେଖେଇବା ପାଇଁ। ଆଜି ମାଆଙ୍କର ଯେଉଁ ବିସର୍ଜନ ଘାଟି ଅଛି, ଯେଉଁ ଭାର୍ଗବୀ ନଦୀର ଯେଉଁ ଘାଟି ଅଛି, ସେ ଘାଟି ଜାଗାଟା ଆଜି ତମକୁ ଦେଖେଇଥାନ୍ତି। ଯେହେତୁ ଶୀତ ଦିନର 4ଟା ବେଳ ଟାଇମ୍ଟା, ଘାଟିଟା ଟିକେ ଫାଙ୍କା ଫାଙ୍କା ଥିବ, ତ ଯାଇକି ଦେଖେଇଥାନ୍ତି। ଆଉ ମାଆଙ୍କର ଯେଉଁ ମଶାଣିରୁ ମାଟି ଅନୁକୂଳ ହୁଏ ଜାଗାଟା ପ୍ରପରଲି ତମକୁ ଦେଖେଇଥାନ୍ତି। ଏବେ ତ ମାମୁଁ ଘରକୁ ଯିବାକୁ ପଡ଼ିବ, ପୁଣି ଡାକରା ଆସିଗଲା କି 4ଟା ଭିତରେ ଆସି ମାମୁଁ ଘରେ ପହଞ୍ଚ। ଏବେ ଟାଇମ୍ ହେଲାଣି ଆସିକି 4:40, ଆଉ ମୁଁ ଜମା ଏଠୁ ବାହାରିନି। ଓକେ, ତ ମାମୁଁ ଘର ଯିବା, ମାମୁଁ ଘର ଯାଇକି ଦେଖିବା କିଛି ଏକ୍ସାଇଟିଂ ହେଉଛି ନା ନାହିଁ। ଏନିୱେଜ୍, ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ମଣିଷ ସକାଳେ ଟିକେ ଖୁସି ହେଉଥିଲା, ଯାହା ହଉ ଟିକେ ଖରା ବାହାରିଥିଲେ, ସୂର୍ଯ୍ୟ ଦେବତା ଟିକେ ବାହାରିଥିଲେ। ଏବେ ପୁଣି ବର୍ଷା ଟିକେ ଛାଇ ଛାଇଆ ପାଗ ହେଇଗଲାଣି। ଆଉ ମାଆଙ୍କର ଏଇ ପତାକା ଯେଉଁ ବାନା ଅଛି, ସେ ବାନା ଯେତେବେଳେ ଏମିତି ପଡ଼ିକି ରୁହେ ଭାଇ, ଜମା ମାନେ ମନଟା ହିଁ ଖରାପ ହେଇଯାଏ। ଟିକିଏ ଯଦି ଉଡ଼ିଯାଆନ୍ତା, ମୁଁ ଏଇଠୁ ମୁଣ୍ଡିଆ ମାରିକି ପଳାନ୍ତି। ଟିକିଏ ଉଡ଼ିଯା ଭାଇ, ପ୍ଲିଜ୍ ଟିକିଏ ଉଡ଼ିଯା।
A few moments later.
ଦେଖ ଦେଖ ଦେଖ, କେମିତି କଥା ଶୁଣିଲା ଭଳିଆ ପୁରା ଉଡ଼ିଲା ବାନାଟା। ଯାହା ହଉ, thank you, ଜୟ ମା ଦକ୍ଷିଣକାଳୀ। ଆକ୍ଚୁଆଲି ଗୋଟେ ଭୁଲ ଭାଲ ଡ୍ରେସ୍ କମ୍ବିନେସନ୍ ହେଇଗଲା। ଅଲରେଡ଼ି ଗୋଟେ ହୁଡ଼ିଟେ ମୁଁ ପିନ୍ଧିଛି, ତା ଦେହରେ ପୁଣି ଏବେ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ। ଏବେ ପ୍ରୋବ୍ଲେମ୍ ହେଲା, ଏଇଟା ଫର୍ଷ୍ଟ ହୁଡ୍ ଆଉ ଏଇଟା ସେକେଣ୍ଡ ହୁଡ୍। କୋଇ ମିଲ୍ ଗୟାର ଯାଦୁ ଇଣ୍ଟୁ 100। ଦେଖ ଖାଲି ବାଇକ୍ର ଅବସ୍ଥାଟା କ'ଣ ହେଇଛି। ଓହ, କାଦୁଅ ମାଦୁଅ ହେଇକି ପୁରା ନଷ୍ଟ। ମାମୁଁ ଘରୁ ଆସିଲେ ଏଇଟା ଧୁଆ ହେବ ଗୋଟେ ଥର। ଯେବେ ବି ବାଇକ୍ ଧରିକି ହାଇୱେକୁ ବାହାରୁଛ, ସବୁବେଳେ ହେଲମେଟ୍ ୟୁଜ୍ କର।
ଓକେ।
ସାକ୍ଷୀଗୋପାଳ ଓଭରବ୍ରିଜ୍ ଆଉ ଏପଟେ ପଞ୍ଚସଖାଙ୍କର ମୂର୍ତ୍ତି। ଏଇଠି ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଏବେ ଲାଗିଛି, ଏଇଟା ଯଦି ପୁରା ରୋଡ଼ ସାରା, ପୁରା ହାଇୱେ ସାରା ଯଦି ଲାଗିଯିବ ଭାଇ, ପୁରା ସ୍ୱର୍ଗ ଭଳିଆ ଲାଗିବ ରାତିରେ ଗାଡ଼ି ଚଲେଇଲା ବେଳକୁ। ମୁଁ ଦେଖୁଛି ବହୁତ ଲୋକ ତରତରରେ ମନ ଇଚ୍ଛା ରୋଡ଼ କ୍ରସ୍ କରୁଛନ୍ତି, ଏମିତି ସାପ କରିକି ପୁରା ରୋଡ଼ କ୍ରସ୍ କରୁଛନ୍ତି, ପୁରା ଏପଟରୁ ସେପଟକୁ ଆସୁଛନ୍ତି ପୁରା ଏମିତି ସାପ କରିକି। କିନ୍ତୁ ଆକ୍ଚୁଆଲି ସେମିତି ଆସିକି କିଛି ଲାଭ ନାହିଁ। 20 ସେକେଣ୍ଡ 30 ସେକେଣ୍ଡ ଆଗୁଆ ତମେ ପହଞ୍ଚେଇକି କିଛି ଗୋଟେ ଉଖାଡ଼ି ଦେବନି କି ତମକୁ କିଛି ପ୍ରାଇଜ୍ ମିଳିବନି। ଘରେ ତମକୁ କିଏ ଗୋଟେ ୱେଟ୍ କରିକି ବସୁଛି। ତ ଘଣ୍ଟେ ଲେଟ୍ ହଉ ପଛେ ସେଫ୍ଲି ଯାଇକି ତମେ ପହଞ୍ଚିବା ଦରକାର, ସେଇଟା ବେଶୀ important. Safety first, speed next. ଆଉ ଏବେ ତ 50 କିଲୋମିଟର ପର ଆୱାର ମାନେ ହେଇଯାଇଛି ସ୍ପିଡ୍ ଲିମିଟ୍। ମଝିରେ ମଝିରେ ଇଣ୍ଟରସେପ୍ଟର ଗାଡ଼ି ବି ଥୁଆ ହେଉଛି। ମୁଁ ଗୋଟେ ଥର 60ରେ ଚଲେଇ ଯାଉଥିଲି, ଧରା ହେଇଥାନ୍ତି। ଯାହା ହଉ ଠିକ୍ ଟାଇମ୍ରେ ସ୍ପିଡ଼ଟା କମିଗଲା। ତ ତମେ ସେମିତି ଜମା ବି ଭୁଲ କରିବନି, ନହେଲେ 20,000 ଟଙ୍କା ଫାଇନ୍ ଯିବ ତମ ଘରକୁ। ଏଇ ଜାଗାଟା ଆକ୍ଚୁଆଲି ତେଇଶପୁରରୁ ଆମ ଅଜା ଗାଁକୁ ଗଲାବେଳେ ପଡ଼େ। ଏଇଠି ପୁରା ମାନେ ଟର୍ଣ୍ଣିଂ ପୁରା ଏତେ ସାର୍ପ ଟର୍ଣ୍ଣିଂ ଅଛି, ଫାଷ୍ଟ ଏମିତି, ତାପରେ ଏମିତି, ପୁଣି ଆଗକୁ ଏମିତି। ତ ଏଇଠି ଗାଡ଼ି ଚଲେଇବାକୁ ଆକ୍ଚୁଆଲି ମଜା ଆସିଯାଏ।
Eventually.
ଏ ଦିଶା କାଇଁ, ଦିଶା କାଇଁ, ଦିଶା କାଇଁ?
तारा भाई जोगिंदर, जोगिंदर ନା।
ପପା, ସେ କ'ଣ ବାଡ଼ଉଛି ତତେ?
ହଁ, ଆଲୋ ଆଲୋ, ରାପୁଡ଼ିକି ନାକରେ ମୋ ଆଇର ଗୋଡ଼ ଔଷଧ ଲଗେଇଛି।
ସେ କ'ଣ ବାଡ଼ଉଛି ତତେ? ହେ ଭଗବାନ।
ଆଲୋ, ମାରିଲାଣି। ଆଲୋ ଆଲୋ,
ହଁ, ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ, ସେତିକି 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 ସେତିକି। ହଉ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଗୋଟେ ଗେଲ କରିଦେ।
ଦାନ୍ତ ଦେଖିଲାଣି ମତେ କାମୁଡ଼ି। ଆଲୋ, ପିଟି ଦେଲା। मैं क्या करने वाला हूँ पता है?
ଇଏ ବୋଧେ କୋଉ ଭିଡ଼ିଓରେ ଆସିନି? ଇଏ କୋଉ ଭିଡ଼ିଓରେ ବୋଧେ ଆସିନି? କାନ୍ଦୁଛି କାହିଁକି? କ'ଣ ହେଲା ଲୋ?
तारा भाई जोगिंदर पता है?
ହଁ,
जोगिंदर छपरी दिखा रहा।
ଏ ଦେଖ, ଡାକୁଛି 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 ଡାକୁଛି।
What's color?
Which color is this? ହଁ, ନେଇ ନେଇ ନେଇ। ହେଇ ବଲଟା କୋଉ କଲର?
Green.
ସେଇଟା ଆରଟା
Orange color purple color.
ପପ ଭାଇନାର।
ମୁଁ ତୋରଟା ନେଇଯିବି।
Mama gonna chori.
ମାମୁଁ ଘର ଚଉଡ଼ି।
Mama where the money
ମାମୁଁ ନାଁ କ'ଣ? ମାମୁଁ ନାଁ କ'ଣ? ସେତିକି ସେତିକି, ନହେଲେ ମୁଣ୍ଡରେ ଭଉଁରୀ ହବ।
Mama gonna sorry.
ଏଇଟା କ'ଣ ଦିଶା? ଏଇଟା କ'ଣ?
ହେ
ଯାଅ।
ଭିଡୁ
ଏଇଟା କାହାର? ଏଇଟା କାହାର? ହଁ, କ'ଣ ଏଇଟା? କ'ଣ ଏଇଟା?
ଖାଇଥାନ୍ତୁ।
କିଛି ନାହିଁ।
ଏଇଟା କିଛି ନୁହଁ। ସିଏ କ'ଣ ହଉଛି? ମିକ୍ସିଂ ମିକ୍ସିଂ କେମିତି ହଉଛି?
This one.
ତା ଦେହରେ କ'ଣ ପାଣି ମିଶଉଛୁ? କେମିତି ବା?
1 1
ଘରକୁ ଆସୁନ।
ତା ଦେହରେ କେତେ ପାଣି ମିଶିବ?
1 2 3.
1 2 3। ଦେଖି ମିଶେଇଲୁ,
କେତେ ନଷ୍ଟ କଲୁ କିରେ, ମୁଁ ଖାଇ ଦେଇଥାନ୍ତି।
ମିଶେଇଲୁ।
Mix କରିବୁ।
ମିକ୍ସ କରିବୁ? ଦେଖି କଲୁ। ଏ ହେ ହେ।
Baby shark do do do, baby shark do do do, baby shark, mommy shark do do do, mommy shark,
ଆଉ ପପ ଭାଇନା, ପପ ଭାଇନା ସାକ୍ ଟୁକ୍ ଟୁକ୍ ଟୁଡୁକ୍ ଟୁଡୁକ୍।
mommy shark do do do, mommy shark do do do, mommy shark, daddy shark do do do,
Disha, ଦିଶା, ତୋ ନାଁ କ'ଣ ଦିଶା? ହଁ, ଶୁଣେ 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 ଶୁଣେ, ତୋ ପୁରା ନାଁ କ'ଣ?
ଆଲୁ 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 କୋଉଟା ଗଲା ଆଲୁ?
ଦିଶା, ତୋ ପୁରା ନାଁ କ'ଣ?
Daddy shark do do do, daddy shark do do do, daddy shark, granny shark do do do.
ଦିଶା ବାଡ଼ାନି, ଦିଶା ବାଡ଼ାନି ଆମ ପପ ଭାଇନା। ଆଉ ଦି ବାଡ଼େଇବୁ ତ?
ମୁଁ ଯାଉଛି ଆଉ
ହଉ ତାହେଲେ ଦିଶା କଟି, ତାହେଲେ ଆମେ ଚାଲିଲୁ, ଟାଟା। ଆଉ ତାହେଲେ ସରି କହ, ସରି କହ, ସରି କହ, ସରି ପପ ଭାଇନା କହ, କହ ସରି ପପ ଭାଇନା।
Sorry, sorry, Papa Baina.
ଆଉ ଥରେ କହ।
Sorry, Papa Baina.
ମୁଣ୍ଡିଆ ମାରିଦେ ତାକୁ ଟିକେ। ହଁ, କେମିତି ଦିଶା, କେମିତି?
Money and your better.
yo Joginder.
No, it's my baby.
ଥାଲା ଭାଇ ଯୋଗିନ୍ଦର।
रुको जरा, सबर करो।
ୟୋ ଯୋଗିନ୍ଦର କହ ଏମିତି ୟୋ
You jogging.
ତାରା ଭାଇ ଯୋଗିନ୍ଦର କହିଲୁ।
Bye, chicken.
यो जोगिंदर थरा भाई जोगिंदर।
ଇଏ ତ ଦିଶା ଲାଷ୍ଟକୁ ରୋଷ୍ଟ କରିଦେଲା ଯୋଗିନ୍ଦରକୁ। ହଁ, କେମିତି କହିଲା, କେମିତି କହିଲା ଦିଶା, କେମିତି?
ବଢିଆ।
ଆଉ ଥରେ, ଆଉ ଥରେ ପ୍ଲିଜ। କେମିତି ୟୋ ଯୋଗିନ୍ଦର
ୟୋ ଯୋଗିନ୍ଦର
You little boy.
କେମିତି?
କହ କହ ୟୋ ଯୋଗିନ୍ଦର।
You chicken there.
ଥାରା ଭାଇ ଯୋଗିନ୍ଦର।
ତାରା ଭାଇ ଯୋଗିନ୍ଦର କହିଲୁ।
I am Tara Badira Joginder.
Relax Joginder, relax relax.
यो जोगिंदर इतना खा जाएगा कि तेरे छोची ना होगी।
सोची ना होगी।
ଗୋଟେ ଇନସାନ କେମିତି ରୋଷ୍ଟ କଲା?
କଣ ଗୋଟେ ଶାବଳଟା ଧରିକି ସେ ଯୋଗିନ୍ଦର ତା ପିଟୁଥିଲା, ଫାଉଡ଼ାଟେ ଧରିକି ଏମିତି ଆକାଶରେ ପିଟୁଥିଲା।
ହଁ, ଫାବଡ଼ା ଫାବଡ଼ା। ହଁ ହଁ ହଁ
ତାକୁ କୁଆଡେ ଜଣା ପଡିବ ସେଟା ପାଗଳାଟା, ସେଟା ଚୁଚୁନ୍ଦରଟା, ସେଟା କଣଟା, सेटा था।
ହଁ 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 ହଁ
एक तो फेफड़ा जल गया है और वो उसको रिपेयरिंग कर रहा है मार मार के पूरा।
ହଁ ହଁ, ମାର ମାର କେ। ପାପା, ଭିଡ଼ିଓ ଦେଖୁଛୁ? ମୋ ଭିଡ଼ିଓ ଦେଖୁଛୁ ସବୁବେଳେ?
ସବୁ
ନାନଙ୍କର ସେ ଭିଡ଼ିଓଟା କ'ଣ ହେଲା? ବାପ ବାପ ହୋତା ହେ, ବେଟା ବେଟା ହୋତା ହେ।
ଆରେ କଣ କଲା କି ଗୁଡୁ ଭାଇନା 3 ଦିନ ହେଲା ଘଷୁଥିଲା, ଏତିକି ବୁଦ୍ଧି ନାହିଁ ତାର।
ହୁଁ
ଗୋଟେ ବାଉଁଶର ମାଟି ଯୋଉ ପଟେ ଲାଗି ସେଇପଟ ଘଷୁଥିଲା।
ହୁଁ ହୁଁ,
କାଳିଙ୍ଗ ମୁହଁ ଯେତେବେଳେ ମାଟି ତିଆରି ହଉଥିଲା, କାଳିଙ୍ଗ ମୁହଁଟାକୁ ମାଟିଟାକୁ ଚିକଣ କରିବା ପାଇଁ ଘଷୁଛି ତ ଘଷୁଛି, ଏତିକି ଜାଣିପାରୁନି କି ସେଟା ଚିକଣ ହଉନି।
ହଁ, ହୁଁ,
ତାପରେ 3 ଦିନ ବସିଲା, ଘଷିଲା, କିଛି ହେଲାନି।
ହଁ
ସେଇଟା ରହିଲା, ଟିକେ ଖାଲି ବଦଳିଲା।
ହଁ
ତାପରେ କଣ ହେଲା, ଯାଇକି କହିଲା ସିଏ, ନାନ୍ ମୁଁ 3 ଦିନ କଲିଣି ହେଇନି, କାହିଁ ହେଲାନି।
ହଁ,
ଆଉ କହିଲା ନାନ୍ ଆସିଲେ ଗୋଟେ ସଢ଼େଇଟାକୁ ଗରମ କରିକି ଘଷିଲେ, ଏମିତି ହେଇଗଲା ଚିକଣ।
ହୁଁ ହୁଁ ହୁଁ
ତାପରେ ଗୁଡୁଏନ ଆସିକି କହିଲା, ଆଜି ମୁଁ ରିଅଲାଇଜ୍ କଲି କି ବାପ ବାପ होता है, बेटा बेटा।
ହୁଁ, होता है। ତୁ ଘୋଷି ଦେଇଛୁ ସେଇଟା?
ହଁ।
ହଁ, କେତେଥର ଦେଖିଛୁ ସେ ଭିଡ଼ିଓଟା?
ତାପରେ ୱାନ୍
ଥରେ ଦେଖିକି ଘୋଷିଥିଲୁ?
ହଁ
ସାବାସ୍।
ସାବାସ୍।
ଦେଖିକି କଙ୍କାଳରୁ ବାନ୍ତି ବାଜି।
କଣ?
यही नहीं, अभी और सुनिए।
ଆଗକୁ ତ ଶୁଣେ, ମୁଁ ହେଲା 3 ଦିନ ବସିଥିଲି, ଗୋଟେ କାଠ ଘୋରିଲି, କିଛି ହେଲାନି।
ହୁଁ ହୁଁ
ତାପରେ ନାନକୁ ଯାଇକି ମୁଁ କହିଲା ପରେ ନାନ କହିଲେ କି ଆରେ କାହିଁ ହବନି, ମା କହିବେ ତାର ମୁହଁକୁ କହ ନ ହବା ପାଇଁ ଦବ କି କହିକି ସଢ଼େଇରେ ଘଷିଦେଲେ ହେଇଗଲା, ସରିଲା।
ହୁଁ ହୁଁ ହୁଁ, ହେଇଗଲା।
भाई मजा आया।
ବ୍ଲଗ୍ଟା ଷ୍ଟାର୍ଟ ହେଇଥିଲା ଗତକାଲି ଆଉ ଆଜି ଏଣ୍ଡ ହବ।
ତମଠୁ ଆରମ୍ଭ ତମଠି ଶେଷ।
ହଁ, କାଲିଠୁ ଆରମ୍ଭ, ଆଜିରେ ଶେଷ। କଣ ନା? ହଉ ହଉ, ଆଜି ତ ଗୋଟେ ଶୋକର ଦିନ, ରାମ ବାପାଙ୍କର ଦଶାହ, ସେଇଥିପାଇଁ ଗାଁରେ ସଭା ବସିଛି।
ତମଠୁ ଆରମ୍ଭ ତମଠି ଶେଷ।
ଜିନିଷ ଠାକୁରାଣୀ ଦ୍ୱାରା ମତେ ଶିଖେଇ ଦେଇକି ସେ ଯାଇଛି।
ହଁ, ନାଇଁ, ଆଜି ତ ଶୋକର ଦିନ ଆଜି ଆଉ।
ମିଛ କଥା, ଗୁରୁ ମାନିବି ଆଉ ଗୁରୁ ଆଉ।
ସତ କଥା, ଆଉ କଣ ଆଜି ଆଉ କିଛି କୁହା କୁହି ନାହିଁ। ଆଜି ତ ଶୋକର ଦିନ, ଆଜି ଆଉ କ'ଣ କହିହବ? ଦୁଃଖର ସମୟ ଆଜି ଆଉ।
ଆଜି ମୁହଁ ଖୋଲିବନି, ପାଟି ଖୋଲିବନି, ପାଟି ଖୋଲିବନି ଆଜି।
ହଁ, ଏପଟେ ମାଆଙ୍କ ମନ୍ଦିର ଆଉ ଏପଟେ ଗାଁରେ ଗାଁ ସଭା ବସିଛି ଆଉ। ହଉ, ଯାହା ମାଆର ଇଚ୍ଛା। ଓକେ, ତ ବ୍ଲଗ୍ଟା ଷ୍ଟାର୍ଟ ହେଇଥିଲା ଅନସର୍ଟନିଟିଜ୍ରୁ। ଆକ୍ଚୁଆଲି ହଠାତ୍ ନା ମାମୁଁ ଘର ଯିବାକୁ ଥିଲା, ବାକି ବ୍ଲଗ୍ଟା ଏଣ୍ଡ ଏଇଠି କରିବାର ଥିଲା। ଏବେ ଆସିକି ହେଲାଣି ରାତି 11:30, ଆଉ ଏବେ ପୁଣି ମୋତେ ମାମୁଁ ଘର ଯିବାର ଅଛି। କାଲିର ପ୍ଲାନ୍ଟା ପୁଣି କ୍ୟାନସଲ୍ ହେଲା, ପୁଣି ପେଣ୍ଡିଂ ରହିଲା। ଏବେ ଏଇଠି ଆସିକି ବ୍ଲଗ୍ଟା ଏଇଠି ସରିଯିବା କଥା, କିନ୍ତୁ ଏଇଠି ସରିବନି, ଯାଇକି ମାମୁଁ ଘରକୁ ବ୍ଲଗ୍ଟା ଏଣ୍ଡ କରିବା। କିନ୍ତୁ ତା ପୂର୍ବରୁ ମୁଁ ଆଉ ଥରେ କହିଦେଉଛି କି ବିଶ୍ୱନାଥ ମୁଣ୍ଡିଆ ଆକ୍ଚୁଆଲି ଯିବାର ଅଛି। ବିଶ୍ୱନାଥ ମୁଣ୍ଡିଆ ଗଲା ପରେ କିଏ ଯଦି ହେଲ୍ପ କରିପାରିବ, ଆକ୍ଚୁଆଲି ସେ ବହୁତ ଗୁଡ଼େ ହିଷ୍ଟ୍ରି ଅଛି ଯୋଉଟାକି ମୁଁ ଗୁଗୁଲରୁ ସର୍ଚ୍ଚ କରି କରିକି ବି ପାଇଲିନି। ତ ଯଦି କିଏ ପାଖ ଆଖ ପିଲା ଅଛ, ତାହେଲେ ମୋତେ ଟିକେ ସହଜ ହୁଅନ୍ତା, ଟିକେ ଗାଇଡ୍ କରନ୍ତ, ଆଉ ମୋତେ ବି ଗୋଟେ ମନୋବଳ ମିଳନ୍ତା, ଗୋଟେ ମାନେ ସପୋର୍ଟ ମିଳନ୍ତା। ସେଇଠି ଯାଇକି ମୋର କିଛି ନର୍ଭସନେସ୍ ହିଁ ରହନ୍ତାନି ଯଦି କିଛି ଲୋକାଲ ପିଲା ପାଇଯାଆନ୍ତି। ଆଉ ଆଗକୁ ବି ସବୁ କଥା ହେବା କି ଅଲ୍ ଓଡ଼ିଶା ଟୁର୍ଟା କେମିତି ହବ, ଆଗ କୋଉ କୋଉ ଜାଗା କଭର କରିବା, ପାଖ ଜାଗା ଆଗ କଭର କରିବା ନା ଦୂର ଜାଗା ଆଗ କଭର କରିବା। ଟୋଟାଲ ଓଡ଼ିଶା ଟୁର୍ଟା, ଟୋଟାଲ ମ୍ୟାପ୍ଟା ରଖିକି ଗୋଟେ ଭଲସେ ପ୍ଲାନିଂ କରିବା, ଆମେ ମିଶିକି କରିବା। ଆକ୍ଚୁଆଲି 1K ସବସ୍କ୍ରାଇବରଟା ପୁରା ହେଇଯାଉ, ତାପରେ ପୁରା ଲାଇଭ୍ ଆସିକି ସେ କଥାଟା ଡିସ୍କସନ୍ କରିବା, ଗୋଟେ ବଡ଼ ଡିସ୍କସନ୍ଟେ କରିବା ଗୋଟେ ସଣ୍ଡେ ଦିନ ଦେଖିକି। ତ ଯୋଉମାନେ ବି ସବସ୍କ୍ରାଇବ୍ କରିନ ହେଇଯାଏ, ସେମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ବଟନଟା ଦବେଇ ଦିଅ। ଜଲ୍ଦି ଜଲ୍ଦି 1K subscriber ଲାଗିଗଲେ ଜଲ୍ଦି ଜଲ୍ଦି ଲାଇଭ୍ ଆସିବ, ଆଉ ମୋ ଇଚ୍ଛାଟା ବି ପୂରଣ ହେଇଯିବ 1K subscriber. ଆଉ ମୋତେ ଇଜ୍ ବି ହେଇଯିବ ବହୁତ କି ତମମାନେ ବି ମୋତେ ବହୁତ ହେଲ୍ପ କରିବ, ଯିଏ ସବୁ ଜାଣିଥିବ ଟୋଟାଲ ଓଡ଼ିଶା ଯିଏ ବୁଲିଥିବ କି କିଛି କିଛି ବି ଜାଗା ଯଦି ବୁଲିଥିବ, ତା ଉପରେ ମୋତେ କିଛି କିଛି ନଲେଜ ସେୟାର କରିଦେବେ। ମୁଁ ଆକ୍ଚୁଆଲି ବହୁତ ନ୍ୟୁ, ମୁଁ ମାନେ ପୁରୀ, କଟକ, ଭୁବନେଶ୍ୱର ଛଡ଼ା ଆଉ କୁଆଡ଼େ ଯାଇନଥିଲି। ଆଡମିସନ ଚକରେ କେବଳ ଟୋଟାଲ ଓଡ଼ିଶା ସାରା ବୁଲି ଯାଇଛି। ଆଉ କହି କହିକି ତ ମୁଁ ବି ଥକିଗଲିଣି କି ଷୋଳ ଶାସନ ବ୍ଲଗଟା ପୁଣି ରିଜ୍ୟୁମ୍ ହବ, ପୁଣି ରିଜ୍ୟୁମ୍ ହବ। ହରେକୃଷ୍ଣପୁର ବ୍ଲଗଟା ମାନେ ସେମିତି ପେଣ୍ଡିଂ ହେଇକି ପଡ଼ିଯାଇଛି। ମୁଁ ତମକୁ ଏଇଠି ସ୍କ୍ରୋଲ କରିକି ଦେଖାଉଛି, ଡେଟ୍ଟା ତମକୁ ଦେଖାଉଛି କି ଡେଟ୍ ଆକ୍ଚୁଆଲି କୋଉ ଡେଟ୍ରେ ସେଇଟା ରେକର୍ଡ ହେଇଥିଲା। ମହାଷ୍ଟମୀ ପୂର୍ବ ଦିନ I guess ସେଇଟା ରେକର୍ଡ ହେଇଥିଲା। ଆମେ ଯାଇଥିଲୁ ହରଭାଇନା, ମୁଁ, ସୁନୁ, ଆମେ ଏମିତି ଯାଇଥିଲୁ। କିନ୍ତୁ କିଛିଟା ଫୁଟେଜର ଅଭାବ ଯୋଗୁଁ ସେ ବ୍ଲଗଟା ଆଜି ପର୍ଯ୍ୟନ୍ତ ପବ୍ଲିଶ ହେଇପାରୁନି। ନାହିଁ ମୁଁ ଏଡିଟ୍ କରିଛି, ନାହିଁ ମୁଁ ପବ୍ଲିଶ କରିଛି। ବାକି ଏବେ ତ ପୁଣି ନରସିଂହପୁର ଯିବା ପ୍ଲାନିଂ ଆସିଗଲାଣି। ନରସିଂହପୁର ଯାଇକି ଜଲ୍ଦି ଜଲ୍ଦି ବ୍ଲଗଟା କମ୍ପ୍ଲିଟ୍ କରିକି ପଳେଇ ଆସିଲେ ତାପରେ ମୋର ଟେନସନ୍ ପଳେଇବ। ବିହନ ସରିଗଲା, ଏ ଦିନଟା ସରିଗଲା ପରେ ତାପରେ ଆଖପାଖ ଗାଁ ସବୁ କଭର ହେଇଯିବ। ଆକ୍ଚୁଆଲି ବିହନଟା ମୁଁ ଯୋଉ କହିଥିଲି, ସେଇଟା ଯୋଉମାନେ ଭୁଲ ୱେରେ ଟିକେ ଭାବି ଦଉଛନ୍ତି କି ବିଶ୍ୱନାଥପୁରଟା ବୋଧେ ସବୁଠାରୁ ଡେଭଲପଡ ଗାଁ କି ସବୁଠାରୁ ଉଚ୍ଚତମ, ମାନେ ଉଚ୍ଚ ସ୍ତରର ଗାଁ, ମାନେ ଗୋଟେ ରହିଯାଇଛି କଥା କଥିତ ଯେହେତୁ ରହିଯାଇଛି କି ବିହନ, ବିଶ୍ୱନାଥପୁର, ହରେକୃଷ୍ଣପୁର, ନରସିଂହପୁର, ସେଇଥିପାଇଁ ସେଟା ଖାଲି କଭର କରିବା କଥା। ବାକି ସବୁ ବ୍ରାହ୍ମଣ ଶାସନ ମାନେ ହିଁ ଉଚ୍ଚ ସ୍ତରର ଗାଁ। ସବୁ ଗାଁ ସମାନ, ସବୁ ପ୍ଲେସ୍ ଆମ ପାଇଁ ସମାନ। ହଉ, ଯାଇକି ପୁଣି ବାଟରେ ଦେଖା ହବା। Okay, reached at the hospital. Medicine ନେଇକି ଯିବାକୁ ପଡ଼ିବ। ଓକେ, ତ ଏବେ ଆସିକି ଅଜା ଘରେ ପହଞ୍ଚିଯାଇଛି। ଆଉ ଏବେ ଟାଇମ୍ଟା ମୁଁ ତୁମକୁ ଦେଖେଇବି, ତମେ ଏକ୍ସପେକ୍ଟ ବି କରିନଥିବେ ଏଇ ଟାଇମ୍ରେ ମୁଁ ବ୍ଲଗ୍ ବନଉଥିବି। ଘରେ ସମସ୍ତେ ଶୋଇପଡ଼ିଛନ୍ତି। Just look at the time, it's 1:40. Okay, ତ ଆଉ ବୋଲିବାଣି ନାହିଁ, ଏବେ ଦୁଆରଟା ଦେଇଦେବା। ଟାଇମ୍ ଏବେ ଆସିକି ହେଲାଣି 1:40 AM। ରାତି 1:40ରେ ବ୍ଲଗ୍ ବନେଇବା ବହୁତ ବଡ଼ ରିସ୍କ। ଆଉ ୟା ପରେ ମୋତେ ଏ ବ୍ଲଗ୍ଟାକୁ ଏଡ଼ିଟ୍ କରିକି କାଲି ସକାଳ ଭିତରେ ପୋଷ୍ଟ ବି କରିବାର ଅଛି। ତ ଗୁଡ଼୍ ନାଇଟ୍, ଏବେ ଶୋଇବାକୁ ମୁଁ ଯିବି। ଆଉ ଯେଉଁମାନେ ଉଠିଲ ସେମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଇଠି ଫାଇନାଲି ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ତୁମକୁ ଦେଖେଇବି ଫାର୍ଷ୍ଟରେ ଯେଉଁ କହୁଥିଲି କି ମାଆଙ୍କର ବିସର୍ଜନ ଘାଟି ଭାର୍ଗବୀ ନଦୀର, ଆଉ ମାଆଙ୍କର ଯେଉଁଠୁ ମାଟି ଅନୁକୂଳ ହୁଏ ଯେଉଁ ମଶାଣିରୁ, ସେ ମଶାଣି ଉପରକୁ ଯାଇକି ତୁମକୁ ଦେଖେଇବି, ଆଉ ସେ ବିସର୍ଜନ ଘାଟିକୁ ବି ଯାଇକି ତୁମକୁ ଦେଖେଇବି। Till then, tata, bye bye, take care, see you in the next vlog.